ପରମ୍ପରାକ୍ରମେ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ଯାଏଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହୁଏ ପହିଲି ଭୋଗ। ଏହା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ମା ଯଶୋଦାଙ୍କ ସେବା ବୋଲି ପୌରାଣିକ ମତ ରହିଛି। ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ପହିଲି ଭୋଗରେ ଯେଉଁସବୁ ଭୋଗ ଲାଗେ ତାହା ପିଠା ଜାତୀୟ, ମାନେ ପହିଲି ଭୋଗ ହେଉଛି ଶୁଖିଲା ଭୋଗ। ଓଡ଼ିଶାର ପ୍ରାୟତଃ ସବୁ ଅଞ୍ଚଳରେ ପହିଲି ଭୋଗ ଶୁଖିଲା ହୋଇଥାଏ। କିନ୍ତୁ ଆମ ଗଞ୍ଜାମ ଜିଲ୍ଲାର ମଠ ମନ୍ଦିରମାନଙ୍କରେ ଲାଗି ହେଉଥିବା ପହିଲି ଭୋଗ ସମ୍ପୂର୍ଣ୍ଣ ଭିନ୍ନ, ଯାହାକି ଶଙ୍ଖୁଡ଼ି ଭୋଗ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ମଠ ମନ୍ଦିରରେ ଲାଗି ହେଉଥିବା ପହିଲି ଭୋଗରେ ଥାଏ ମିଠା ଅନ୍ନ ବା ମିଠା ଖେଚୁଡ଼ି, ଡାଲି, ଘାଣ୍ଟ ତରକାରୀ, ଆମ୍ବିଳ ବା ଖଟା, ନଡ଼ିଆ ପାଚେଡ଼ି, ଶାଗ, ଦେଶୀ ଆଳୁ, କଞ୍ଚା କଦଳୀ, ପିଠଉ ଦିଆ ଭଜା ଓ କ୍ଷୀରି। ଏହା ସହ କାକରା, ଗଜା, ପୁଳି, ଏଣ୍ଡୁରି, ମୁଆଁ, କଦଳୀ ଓ କମଳା ମଧ୍ୟ ପହିଲି ଭୋଗର ଅଂଶବିଶେଷ। କେଉଁଠି କେଉଁଠି ସାମାନ୍ୟ ଭିନ୍ନତା ମଧ୍ୟ ଦେଖିବାକୁ ମିଳେ। ଗବେଷକଙ୍କ ମତରେ ମନ୍ଦିରର ପୂଜକ ଓ ସୂପକାର ବଡ଼ି ଭୋରରୁ ଉଠି ସକାଳ ପୂର୍ବରୁ ପହିଲି ଭୋଗ ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଲଗାନ୍ତି। ଗୋଟିଏ ଗୋଟିଏ ଥାଳିରେ କିଲେରୁ 1.5 କିଲୋ ଯାଏଁ ଚାଉଳର ଅନ୍ନ ରହେ। ସେହି ଅନୁସାରେ ଅନ୍ୟାନ୍ୟ ବ୍ୟଞ୍ଜନ ମଧ୍ୟ ରହିଥାଏ। ଗୋଟିଏ ଥାଳିର ପ୍ରସାଦ ପ୍ରାୟ 10 ଜଣଙ୍କ ପାଇଁ ହୋଇଥାଏ। ପ୍ରତି ମନ୍ଦିରରେ ଏପରି 4 ବା 5 ଥାଳି ଭୋଗ ହୁଏ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ମଧ୍ୟରେ ଶ୍ରଦ୍ଧାଳୁମାନେ ଭୋରରୁ ଗାଧୋଇ ବିଭିନ୍ନ ମନ୍ଦିର ବୁଲି ସାଙ୍ଗ ହୋଇ ପ୍ରସାଦ ଖାଇବା ଏକ ପରମ୍ପରା ମଧ୍ୟ ରହିଛି। ଏଥିପାଇଁ ଆଗରୁ ବରାଦ କରି ଲୋକେ ପହିଲି ଭୋଗ ଖାଇବାକୁ ବାହାରିଥାନ୍ତି। ଘରକୁ ମଗାଇବାକୁ ଥିଲେ ବି ଆଗରୁ ବରାଦ କରାଯାଏ। ଗଞ୍ଜାମର ପହିଲି ଭୋଗର ପରମ୍ପରା ଆଉ ଏକ ବିଶେଷତ୍ୱ ହେଲା ଯେ ଯେଉଁ ମଠ ବା ମନ୍ଦିରରେ ପହିଲି ଭୋଗ ହୁଏ, ସେହି ମନ୍ଦିରରେ ଏହି ମାସର ଅବଧି ଭିତରେ ଗୋଟିଏ ପହିଲି ଭୋଗ ଭୋଜି ମଧ୍ୟ ଆୟୋଜନ କରାଯାଏ। ପହିଲି ଭୋଗ ଥାଳିରେ ଯାହା ଯାହା ବ୍ୟଞ୍ଜନ ଥାଏ, ସେସବୁ ଏହି ଭୋଜିରେ ପ୍ରସ୍ତୁତ କରାଯାଇ ଲୋକଙ୍କୁ ଖାଇବାକୁ ଦିଆଯାଏ। ଏ ଦୃଷ୍ଟିରୁ ମଧ୍ୟ ଗଞ୍ଜାମ ଜିଲ୍ଲାର ପହିଲି ଭୋଗ ପରମ୍ପରା ସ୍ୱତନ୍ତ୍ର। Bureau report, Silk City Local.